ଜାଣିଛନ୍ତି ନା ସାଙ୍ଗମାନେ, ଆଜି ମୋ ସହିତ କେତେ ବଡ଼ ଟ୍ରାଜେଡ଼ି ହେଇଛି? ମୁଁ ଆଜି ଟିକେ ଛୁଟି ନେଇଥିଲି ଅଫିସରୁ, ଆଜି ଗୋଟେ ଦିନ ଟିକେ ରେଷ୍ଟ କରିବି ବୋଲି। ହେଲେ ମୋ ସ୍ୱାମୀ
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ତାକୁ କରେଇଦେବେ? ବିଲକୁଲ ବି ନୁହେଁ। ସକାଳୁ ସକାଳୁ ଧରିକି ପଳେଇ ଆସିଛନ୍ତି ଫୁଟିଲା ଛତୁ କି ମୋ ପାଇଁ ଟିକେ ବେସର ବନେଇଦେ। ହଉ, ମୋର ସ୍ୱାମୀ ତ ଆଣିଛନ୍ତି, ଏପଟେ ତ ମୋର ବୁଧେଇ ଓଷା, ମୁଁ ଖାଇବିନି, ହେଲେ ବନେଇକି ଦେବି। କେତେ ନୃଶଂସ ଲୋକ କୁହ ତ। ମୁଁ ପୁଣି ତାଙ୍କ ପାଇଁକି ଛତୁକୁ ଭଲସେ ଧୋଇ ଧାଇ ଦେଲି, କାଟି କୁଟିକି ଭାଜିଦେଲି। ଏବେ ମୁଁ ତାଙ୍କ ପାଇଁ ଛତୁ ତରକାରୀ ବନେଇବି। ପୁଣି କହୁଛନ୍ତି ଟିକେ ଭେଣ୍ଡି ବେସର ବନାଅ ତ। ମୁଁ ଗୋଟେ ଆଇଡ଼ିଆ ଚିନ୍ତା କଲି ଆଉ ସେ ଛତୁ ତରକାରୀରେ ଭେଣ୍ଡିକି ପକେଇକି ଛତୁ ଭେଣ୍ଡି ଆଳୁର ବେସର ବନେଇଦେଲି। ବାସ୍, ତାଙ୍କ ମନ ଖୁସ୍, ମୁଁ ବି ଟିକେ କାମରୁ ଫ୍ରି ହେଇଗଲି। ଏବେ ମୁଁ ବସ୍ ଦେଖୁଥିବେ କେମିତି ଛତୁକୁ ଭାଜିଦେଲି, ଭେଣ୍ଡି ଆଳୁକୁ ଟିକେ ଭାଜିଦେଲି, ସବୁକୁ କାଢ଼ି ନେବି ଗୋଟେ ପ୍ଲେଟ୍କୁ। ଟିକେ ତେଲ ପକେଇକି ଛତୁ ଆଳୁ ବେସରଟା ବନେଇଦେବି ଆଉ ଲାଷ୍ଟକୁ ଟିକେ ଭେଣ୍ଡି ପକେଇଦେବି, ବନିଗବ ଦୁଇଟାଙ୍କ ଆଇଟମ୍ ଗୋଟେ ଥିରେ। ଏବେ ମୁଁ ପିଆଜ ଟମାଟୋ ପକେଇକି ବେସର ଟିକେ ପକେଇ ଭାଜିଦେଲି। ଆପଣମାନେ ତ ମୋ ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ ମୋତେ ସବସ୍କ୍ରାଇବ୍ କରୁନାହାନ୍ତି। ମୋତେ ଆପଣ ସବସ୍କ୍ରାଇବ୍ କରନ୍ତୁ, ମୁଁ ଆପଣଙ୍କ ପାଇଁ ଆହୁରି ନୂଆ ନୂଆ ରେସିପି ଆଉ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଆକ୍ଚୁଆଲି ମୁଁ ଟିକେ ଅଫିସ୍ ପଳାଉଛି ନା, ମୋତେ ବେଶୀ ସମୟ ଟାଇମ୍ ମିଳୁନି। ଫିର୍ ବି ମୋତେ ଯେତିକି ଟାଇମ୍ ମିଳୁଛି, ମୁଁ ଆପଣମାନଙ୍କ ପାଇଁ ରେସିପି ନୂଆ ନୂଆ ନେଇ ଆସୁଛି। ଏବେ ମୁଁ ବନେଇ ଦେଇଛି ମୋ ହଜବେଣ୍ଡଙ୍କ ପାଇଁ ଭେଣ୍ଡି ଛତୁ ଆଳୁର ବେସର ତ ବନିଗଲା। ଏଥର ଆସନ୍ତୁ ଦେଖିବା ମୋ ସ୍ୱାମୀ କ'ଣ କହୁଛନ୍ତି ଖାଇକିରି। ଦେଖିଲେ ସାଙ୍ଗମାନେ, ମୁଁ କେତେ କଷ୍ଟରେ ବନେଇଲି ଆଉ ସେ କିଛି ବି କହିଲେନି।
मुझे अपने घर जाना है, मुझे घर जाना है, मुझे अपने।